ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ୍ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି।
ଘରେ ପ୍ରାୟତଃ ସମସ୍ତେ ଘୁଗୁନି ତରକାରୀ ବନାନ୍ତି, କିନ୍ତୁ
ପର୍ବପର୍ବାଣୀ ହେଲେ ଆମେ ଘୁଗୁନି ତରକାରୀ ସହିତ ପୁରୀ ବି ମଧ୍ୟ କରିଥାଉ। କିନ୍ତୁ ବହୁ ଆଗରୁ ଘରେ ଯଦି ଘୁଗୁନି ତରକାରୀ ହେଲା, ତାହେଲେ ସେଦିନ ଆନନ୍ଦ କହିଲେ ନ ସରେ, କାରଣ ସେ ମାଂସଠୁ ବି ଅଧିକା ପ୍ରିୟ ହେଇ ପଡ଼ିଥାଏ ଏଇ ଘୁଗୁନି ତରକାରୀ। ସମସ୍ତେ ଘୁଗୁନିକୁ ପ୍ରାୟତଃ ସିଝେଇକି ମସଲାରେ କଷିକି ରାନ୍ଧନ୍ତି, କିନ୍ତୁ ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଘୁଗୁନିର ଆଇଟମ୍ ବନେଇ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଗକୁ ଆସୁଥିବା ମୋର ନୂଆ ନୂଆ ରେସିପି ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ଏବଂ ମୋର ଫେସବୁକ୍ ପେଜ୍କୁ ଯାଇକି ମଧ୍ୟ ମୋତେ ଫଲୋ କରିବେ। ତାହେଲେ ଚାଲନ୍ତୁ, ପୂର୍ବରୁ ପ୍ରସ୍ତୁତ କରିଥିବା ମସଲା ଯଥା ଡାଲଚିନି, ଲବଙ୍ଗ ଏବଂ ବେସନକୁ ମୁଁ ଭାଜି କରି ରଖିଥିଲି। କଟା ପିଆଜ, ରସୁଣ, ଅଦା ସହିତ ମୁଁ ତାକୁ ଦେଇଦେଉଛି। ଦୁଇଟି ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି ରଖିଥିଲି। ଏବେ ତାକୁ ମିକ୍ସଚର ଦେଇଦେଇ ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି।
ପୂର୍ବରୁ ମୁଁ ମଟରକୁ 2-3 ଘଣ୍ଟା ପାଣିରେ ବତୁରିକି ରଖିଥିଲି। ତା ସହିତ ମୁଁ ଛୋଟ ଛୋଟ ଆଳୁକୁ କାଟି ତାକୁ ଧୋଇକି ଏବେ ରଖିଛି। ସେଥିରେ ମୁଁ ଏଇ କଟା ପିଆଜ, ଦୁଇଟି କଞ୍ଚା ଲଙ୍କା, 2 ଚାମଚ ବସା ଦହି, ଯେମିତି ଖଟା ହୋଇନଥିବ, 1.5 ଚାମଚ ଲୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ, କାରି ପାଉଡ଼ର, ମେଥି ପତ୍ର ବାସ୍ନା ଭଲ ହେବା ପାଇଁ, ଚିଲି ପାଉଡ଼ର ଓ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ମୁଁ ସେଥିରେ ଏବେ ଦେଇଦେଉଛି। ତାପରେ ମୁଁ ଏଇ ମଟର ଓ ମସଲାକୁ ଭଲ ଭାବରେ ଗୋଳେଇ ନେବି। ଜାଳ ଓ ସମୟର ଆବଶ୍ୟକତାକୁ ଆଖି ଆଗରେ ରଖି ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଘୁଗୁନି ପ୍ରସ୍ତୁତ କରିପାରିବେ। ଖୁବ୍ କମ୍ ତେଲରେ ଆମେ ଘୁଗୁନି ପ୍ରସ୍ତୁତ କରିପାରିବା। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଚିନି ମୁଁ ଦେଇଛି। ଚିନି ଭଲ ଭାବରେ ରଙ୍ଗ ହେଲା ପରେ ମୁଁ ସେଥିରେ ତେଜପତ୍ର ଓ ଡାଲଚିନି, ଲବଙ୍ଗ ଦେଇଦେଇ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ସେଥିରେ ଆଗରୁ ଗୋଳା ହେଇଥିବା ମଟର ଓ ମସଲାକୁ ସେଥିରେ ଦେଇଦେଇ ମୁଁ ତାକୁ ଭଲ ଭାବରେ କଷି ନେବି। ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି। ପୁଣି ତାକୁ ଭଲ ଭାବରେ ମୁଁ କଷି ନେବି। ଏବେ ତାକୁ କଭର ଦେଇଦେବ। ଦୁଇଟା ହୁଇସିଲ୍ ମାରିଲା ପରେ ଆମର
ମଟର ତରକାରୀ ପ୍ରସ୍ତୁତ ହେଇଯାଇଛି।